ବାର୍ବାଡୋସର ବ୍ରିଜଟାଉନଠାରେ ଖେଳାଯାଇଥିବା ଆଇସିସି ଟି-20 ବିଶ୍ୱକପ୍ର ସୁପର 8ରେ ଏକ ମ୍ୟାଚ୍ରେ ଆମେରିକାକୁ 10 ଓ୍ବିକେଟରେ ପରାସ୍ତ କରିଛି ଇଂଲଣ୍ଡ। ଇଂଲଣ୍ଡ ଦ୍ୱାରା ଆମେରିକା ଆଗରେ 116 ରନ୍ର ଲକ୍ଷ୍ୟ ରଖାଯାଇଥିବା ବେଳେ ଇଂଲଣ୍ଡ ମାତ୍ର 9 ଓଭର 4 ରନ୍ରେ ମ୍ୟାଚ୍ ଜିତି ନେଇଥିଲା। ଦଳ ପକ୍ଷରୁ ଅଧିନାୟକ ଜସ୍ ବଟଲର 83 ରନ୍ ଓ ଫିଲିପ୍ ସଲ୍ଟ 25 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଆମେରିକା ମାତ୍ର 9 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ ଦଳ 43 ରନ୍ରେ ଦ୍ୱିତୀୟ ୱିକେଟ୍ ହରାଇଥିଲା। ଏହାପରେ ନିୟମିତ ବ୍ୟବଧାନରେ ଦଳ ୱିକେଟ୍ ହରାଇ ଚାଲିଥିଲା। ଦଳ ପକ୍ଷରୁ ନୀତିଶ କୁମାର ସର୍ବାଧିକ 30 ରନ୍ କରିଥିବା ବେଳେ କୋରି ଆଣ୍ଡରସନ୍ 29 ରନ୍ କରିଥିବା ବେଳେ ହରମିତ ସିଂ 21 ରନ୍ କରିଥିଲେ। ଆଶ୍ଚର୍ଯ୍ୟ କଥା ହେଉଛି, ଦଳର ସ୍କୋର ଯେତେବେଳେ 115 ରନ୍ ହୋଇଥିଲା, ଦଳ 6ଟି ୱିକେଟ୍ ହରାଇଥିଲା। କିନ୍ତୁ ଏହି ରନ୍ରେ ହିଁ ଦଳ ଅଲ୍ଆଉଟ୍ ହୋଇଯାଇଥିଲା। ଦଳର ଶେଷ ଚାରି ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିନଥିଲେ। ଇଂଲଣ୍ଡର କ୍ରିସ୍ ଜୋର୍ଡନଙ୍କ ହ୍ୟାଟ୍ରିକ୍ ଆମେରିକାର ଇନିଂସ ଶେଷ କରିଦେଇଥିଲା। ଇଂଲଣ୍ଡ ପକ୍ଷରୁ କ୍ରିସ୍ ଜୋର୍ଡାନ ଚାରିଟି ୱିକେଟ୍ ନେଇଥିବା ବେଳେ ସାମ୍ କୁରାନ ଓ ଆଦିଲ ରସିଦ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।